ନମସ୍କାର, ଜୟ ଜଗନ୍ନାଥ। ଭାତ, ଚତୁର୍ଥ ଅଙ୍କ, ଚତୁର୍ଥ ଦୃଶ୍ୟ। ସରପୋଖରୀ ସେବା ସଦନ। କେତେଜଣ ପୁରୁଷ ଓ ମହିଳା କର୍ମୀ ସୂତାକଟା ଇତ୍ୟାଦି କାମରେ ଲାଗିଥିଲେ। ସ୍ୱାମୀଜୀ ଗୀତ ଗାଉଥିଲେ। ଗୀତ: ଚାଲରେ ଆଗେ ବଢ଼ି ଚାଲ, ଛାତି କର ପଥର, ତୁ ନ ହୁଅ ବେହାଲ। ମୁଣ୍ଡ ଝାଳ ତୁଣ୍ଡେ ମାରି ଖଟୁ ତୁ ମୂଲିଆ, ଅରଜନ ଖାଏ ତୋର ସେଠ ଗଉନ୍ତିଆ। ତୋର ନାହିଁ କନା, ପିନ୍ଧେ ସୋଶାଲ ଦୋଶାଲ। ସରଗେ ସହିବେ ନାହିଁ ହେ ଦେବ ଭଗବାନ, ଚାଷୀ ମୂଲିଆର ଡାକେ ଥରିଛି ଆସନ। ଆସିଛି ତୋ ଦିନ ଫେରି, ଜଳୁଛି ମଶାଲ, ଆଗେ ବଢ଼ି ଚାଲ। ଓଦା ହାତ ପୋଛୁ ପୋଛୁ ଆସିଲା ରମା। ହାତ ପୋଛି ସାରି ସ୍ୱାମୀଜୀଙ୍କୁ ପ୍ରଣାମ କଲା। ସ୍ୱାମୀଜୀ ଗୀତ ବନ୍ଦ କରି ପଚାରିଲେ ତାକୁ। ସ୍ୱାମୀଜୀ: ମା, ଏତେ ଉଛୁର ତୋର ଆଜି? ରମା: ସେବା ସଦନଟିଏ ତ ଖୋଲିଦେଲେ ବାବା, ଦେଖେ କିଏ। ଆଜି ଯେଉଁ ପିଲାଟି ଆସିଛି, ଆହାର ବିନା ତାର ଜୀବନ ନାହିଁ। ଏକାଥରେ ତ ଖୁଆଇଦେଲେ ଚଳିବ ନାହିଁ। ତାରି ସେବାରେ ଲାଗିଥିଲି। ପୁନାକୁ ରଖାଇ ଦେଇ ଆଳତିକୁ ଆସିଲି। ସ୍ୱାମୀଜୀ: ବେଶ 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 କରିଛୁ ରମା। ମଫସଲରେ ବଢ଼ିଛୁ ତୁ, ତୋର ପୁଣି ଏ ବୁଦ୍ଧି ହେବ ବୋଲି କିଏ ଜାଣିଥିଲା? ଆଜି ବୁଝୁଛି ମା, ଭଗବାନ ତୋତେ ଘରୁ କାଢ଼ି ଆଣି ସେଦିନ ବଣ ଭିତରେ ପକାଇଥିଲେ କାହିଁକି? ମୋର ବା ହଠାତ୍ ତୋ ସାଙ୍ଗେ ଦେଖା ହେଲା କାହିଁକି? ସେତେବେଳକୁ ସେବା ସଦନ ଖୋଲା ହୋଇନଥାଏ। ଜଣେ ସେବକ: ସେବା ସଦନ ଖୋଲା ହେବାର ତ ଏଇ ଦିନ କେଇଟା ହେବ କି ନାହିଁ, ନୁହେଁ? ଆଉ ଜଣେ ସେବକ: ହଁ, ଅନନ୍ତବାବୁ ଯିବାର କେଇଦିନ ପରେ ତ ଆରମ୍ଭ। ରମା: ଅନନ୍ତବାବୁ? ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ସ୍ୱାମୀଜୀ: ସେ ଜଣେ ଦେଶସେବୀ ମା। ଘରଦ୍ୱାର, ଖାଇବା ପିଇବା ସବୁ ଭୁଲି ସେ ବିଚରା ଲାଗିଛି ଦେଶ ସେବାରେ। ଲୋକଟି ଟିକିଏ ରୁକ୍ଷ, ଏକବାଗିଆ, ମାତ୍ର ଅକ୍ଳାନ୍ତ ପରିଶ୍ରମୀ। ରମା: ସେ କେଉଁଠି ଅଛନ୍ତି? ସ୍ୱାମୀଜୀ: ଯାଇଛନ୍ତି ତାଙ୍କ ଗାଁକୁ। ଆସିବେ ଯେ। ତୁ ଆସିବାର ଅଳ୍ପ କେଇଦିନ ଆଗରୁ ତ ସେ ଏଠୁ ଚାଲିଗଲେ। ରମା: ସେ କ'ଣ ଆସିବେ ଏଠିକି ଫେର? ସ୍ୱାମୀଜୀ: ଅନେକ ଦିନୁ ତୁ ଆସିବାର କଥା ମା। ଦିହପା କିଛି ହେଲା କି କ'ଣ? ପୁନା ଭିତରୁ ଆସି, ରମା ଅପା, ପିଲାଟି ଭାରି କାନ୍ଦୁଛି। ଆମେ ସବୁ ପାରୁନୁ, ତମେ ଟିକିଏ ଆସ ମ। ରମା: ଶୋଇଥିଲା, ଉଠି ପଡ଼ିଲା ଏଡ଼େ ବେଗେ। ତମେ ସବୁ ଗୋଳମାଳ କରିଥିବ କି କ'ଣ? ଚାଲ ଚାଲ। ଭିତରକୁ ଚାଲିଗଲା। ସ୍ୱାମୀଜୀ ହସି ହସି, ଆସ ଦେଖିଯିବା ଆସ। ସେବା ସଦନ ଭିତରେ ଦେଖିଲେ ଜାଣିବ ରମା କ'ଣ। ଦୁହେଁ: ଚାଲନ୍ତୁ। ସମସ୍ତେ ଚାଲିଗଲେ। ପଞ୍ଚମ ଦୃଶ୍ୟ। କକ୍ଷ। ବିଜୟା ଓ ଗୁମାସ୍ତା। ବିଜୟା: ସାଙ୍ଗରେ ଆଉ କିଏ ଗଲା? ଗୁମାସ୍ତା: ଲୋକ 50 ହେବ ଯାଇଛନ୍ତି, ପୂଜାରୀ ଚାକର ସବୁ ତ। ବିଜୟା: ବୁଝିଲି। ଅନନ୍ତବାବୁଙ୍କୁ ଡକେଇଲ? ଗୁମାସ୍ତା: ଦି'ଟା ଲୋକ ଗଲେଣି ତା ପଛେ ପଛେ। ବିଜୟା: କିଛି ଖବର ନାହିଁ? ଗୁମାସ୍ତା: ନା। ବିଜୟା: ଘରେ କ'ଣ ନାହାନ୍ତି ସେ? ଗୁମାସ୍ତା: କେଜାଣି, ଥିବେ କି ନଥିବେ ସେ। ନଇଲେ ଯିବି କି? ତାଙ୍କୁ ଯାଇ। ବିଜୟା: ହଁ ହଁ, ଯା, ବେଗେ ଡାକିଆଣ। ଭାଇ ଗଲେ କୁଆଡ଼େ? ଅନନ୍ତ ଆସିଲେ। ବିଜୟା: ଓଃ, ଏତେ ଡେରି କଲେ? ଭାଇ କାହାନ୍ତି? ଅନନ୍ତ: କାଇଁ, ମୁଁ ଜାଣିନାହିଁ ତ। ବିଜୟା: ଜାଣିନାହିଁ ତ? ଆପଣଙ୍କ ପାଖକୁ ଯାଇନାହାନ୍ତି ସେ? ଅନନ୍ତ: ନାଇଁ ତ। ବିଜୟା: ବସନ୍ତୁ ବସନ୍ତୁ। ବିପିନ ବାବୁ, ଭାଇଙ୍କି ଦେଖିଲ, ଯା। ଗୁମାସ୍ତା ଚାଲିଗଲା। ଅନନ୍ତ: କ'ଣ କଥା କ'ଣ? ବଡ଼ ବିବ୍ରତ ହେଲା ପରି। ବିଜୟା: ବସନ୍ତୁ, କହୁଛି। ଆପଣ ଯିବା ପଛେ ପଛେ ବାପା ଗୋଟେ ଚିଠି ଆଣି ଆସିଲେ ଯେ ପ୍ରଜାଏ କୋଉଠି ମେଳି ବାନ୍ଧି ତହସିଲଦାର ସଙ୍ଗେ ଝଗଡ଼ା କରି ବସିଛନ୍ତି, ଖଜଣା ମାଗଣ ଦେବାକୁ ନାରାଜ। ଅନନ୍ତ: କେଉଁଠି? ବିଜୟା: ତା ତ ମୁଁ ଜାଣିନାହିଁ ଠିକ୍ କରି। ବିପିନ ଗୁମାସ୍ତା ଜାଣିଥିବେ ନିଶ୍ଚୟ। ବାପା ତ ଯେମିତି ଲୋକ, ଜାଣନ୍ତି। ତା ସାଙ୍ଗେ ସାଙ୍ଗେ ଏକଦମ ଅଖିଆ ଅପିଆ ବାହାରିଗଲେ। ଗୁଡ଼ାଏ ଲୋକ ଯାଇଛନ୍ତି ସାଙ୍ଗରେ। ହୁଏତ ଗୋଟେ କିଛି ଗୋଳମାଳ। ଅନନ୍ତ: ଅସମ୍ଭବ ନୁହେଁ। ବାପା ନିଜେ ଯିବା କି ଦରକାର ଥିଲା? ଆମେମାନେ ତ ଅଛୁଁ। ଜୟୀ କାହିଁ? ବିଜୟା: ବାପାଙ୍କ ଯିବା ପଛେ ପଛେ ସେ ତରତର ହୋଇ ବାହାରିଗଲେ। ମୁଁ ତ ମନେକଲି ହୁଏତ ସେ ଆପଣଙ୍କୁ ଖବର ଦେବାକୁ। ଅନନ୍ତ: କାଇଁ, ନାହିଁ ତ। ରାସ୍ତାରେ ବି ଦେଖିନାହିଁ। ଖବରଟା ଠିକ୍ ବୁଝାଗଲା ନାହିଁ ଯେ। କେଉଁଠି କ'ଣ ହେଇଛି? ବିଜୟା: ଗୁମାସ୍ତା ସେ କଥା କହିପାରିବେ। ଡାକୁଛି ମୁଁ। ଉଠି, ବାଲିଆ, ବାଲିଆ। ବାଲିଆ: ଆଜ୍ଞା। ବିଜୟା: ଗୁମାସ୍ତାଙ୍କୁ ଡାକିଦେ ବେଗେ। ବାଲିଆ: ଆଜ୍ଞା, ଆଜ୍ଞା। ଅନନ୍ତ: ବିଜୟା, ମଫସଲରେ ପ୍ରଜାଙ୍କ ଅବସ୍ଥା ଯାହା, ବିଦ୍ରୋହ ସେଥିରେ ଅସମ୍ଭବ ନୁହେଁ। ହୁଏତ ତହସିଲଦାର ଟିକିଏ ଜୁଲମ କରିଥିବେ। ପେଟ ତ ତାତି ରହିଛି ବାପାଙ୍କର, ନିଜେ ଯିବାଟା ଭଲ ହେଲା ନାହିଁ। ଗୁମାସ୍ତା ଆସି, ସାନବାବୁ ସାଇକେଲ ନେଇ କୁଆଡ଼େ ବାହାରି ଯାଇଛନ୍ତି। ଅନନ୍ତ: ଗୋଳମାଳ କୋଉ ଗାଁରେ ହେଇଛି? ଗୁମାସ୍ତା: ସରପୋଖରୀ ମୌଜା। ଅନନ୍ତ: ସରପୋଖରୀ? ଥକା ମାରି ଚାହିଁ ରହିଲେ। ବିଜୟା: କୋଉଠି ସେ ଗାଁଟା? ଆପଣ ଜାଣିଛନ୍ତି ସେଠା ଲୋକେ କେମିତି? ଅନନ୍ତ: ଜାଣେ। ବିପିନବାବୁ ଚିଠି କ'ଣ ଆସିଥିଲା ଜାଣନ୍ତି ଆପଣ? ଗୁମାସ୍ତା: ନା। ଚିଠି ପାଇ ତ ବଡ଼ବାବୁ ରାଗି ସାଙ୍ଗେ ସାଙ୍ଗେ ସୁଆରୀ ବେହେରା ତଲବ କରି ବାହାରିଲେ। ମୋ ଶୁଣିବାରେ ଅନନ୍ତବାବୁ ସେଠା ତହସିଲଦାରଙ୍କୁ। ଅନନ୍ତ: ଆଚ୍ଛା, ଆଚ୍ଛା, ଆପଣ ଯାଆନ୍ତୁ। ସାନବାବୁ କିଛି କହି ଯାଇନାହାନ୍ତି? କୁଆଡ଼େ ଗଲେ? ଗୁମାସ୍ତା: ହଁ, ସେ ତ ସାଇକେଲ ଧରି ବାହାରିଗଲେ ବୋଲି ପିଆଦା କହୁଛି, ବଡ଼ବାବୁଙ୍କ ଯିବା ପଛେ ପଛେ। ମୋତେ ଆଉ ତାଙ୍କୁ ଦେଖିବାକୁ ତର ନାହିଁ। ମୁଁ ତ ସରପୋଖରୀ ଯିବାକୁ ବଡ଼ବାବୁ କହିଗଲେ। ଅନନ୍ତ: ହଉ ହଉ, ଆପଣ ଯାଆନ୍ତୁ। ଅନନ୍ତ: ବିଜୟା, ମୋତେ ବାହାରି ଯିବାକୁ ହେବ। ବିଜୟା: ଆପଣ କୋଉଠିକି? ଅନନ୍ତ: ସରପୋଖରୀ। ସେଇ ଗାଁରେ ମୁଁ କାମ ଆରମ୍ଭ କରିଥିଲି। ବିଜୟା: ସେଇ ଗାଁ? ସେଇଠି ଏ ଗୋଳମାଳ? ସେଠିକା ଲୋକ ଏଇଆ ଶିଖିଲେ? ଅନନ୍ତ: ମୁଁ କିଛି କହିପାରୁନାହିଁ। ଶୁଣିଥିଲି ପ୍ରଜାଏ ଟିକିଏ ତାତି ଉଠିଥିଲେ ତହସିଲଦାରଙ୍କ ମାଗଣା ତାଗଦାରେ। ବିଜୟା ଭାବି, ତାହେଲେ ତ ସେଇଠି ବୋଧହୁଏ। କେତେ ବାଟ ସେ ଗାଁ ଏଠିକି? ଅନନ୍ତ: ବାଟ ବେଶୀ ନୁହେଁ, 7-8 ମାଇଲ ହେବ। ବିଜୟା: ତାହେଲେ ବାପା ହୁଏତ ପହଞ୍ଚିଯିବେଣି। ଏତେବେଳେ ଯାଇ ଲାଭ କ'ଣ? ଯାହା ହେବାର। ଅନନ୍ତ: ଦେଖାଯାଉ। ଉଠି, ମୁଁ ଚାଲିଲି। ବିଜୟା: ମୁଁ ଗଲେ। ଅନନ୍ତ: ତୁମେ? ଆଶ୍ଚର୍ଯ୍ୟ ହୋଇଗଲା। ତୁମେ କେମିତି ଯିବ? ଆଉ ସେସବୁ ଜାଗାକୁ ତୁମେ ଯିବାଟା? ବିଜୟା: ଅସୁନ୍ଦର ନା? ଅନନ୍ତ: ନା, ତୁମ ଯିବାର ଦରକାର ତ କିଛି ନାହିଁ। ବିଜୟା: ଆପଣ ଯାଉଛନ୍ତି ଯେ? ଅନନ୍ତ ଅଳ୍ପ ହସି, ମୋ କଥା ଆଉ ତୁମ କଥା? ବିଜୟା: ତା ମାନେ? ଅନନ୍ତ: ମୁଁ ବାରବୁଲା ଫକୀର, ଆଉ ବିଜୟା ତୁମେ ଜମିଦାର କନ୍ୟା। ବିଜୟା ହଠାତ୍ ଗମ୍ଭୀର ହୋଇ ଟେବୁଲ ପାଖେ ଠିଆ ହେଲା, ଟେବୁଲରେ ଦି'ଟା ହାତ ରଖି। ଏତିକିବେଳେ ଖଣ୍ଡିଏ ଚିଠି ଚାକର ବାଲିଆ ଆଣି ଦେଇଛି ଅନନ୍ତଙ୍କୁ। ବାଲିଆ ଅନନ୍ତକୁ, ଚିଠି। ଚାଲିଗଲା। ଅନନ୍ତ ଚିଠି ପଢ଼ିବାରେ ଲାଗିଲା। ବିଜୟାକୁ ଲକ୍ଷ୍ୟ ନାହିଁ। ବିଜୟା ସେମିତି ଛିଡ଼ା ହୋଇଛି। ଆରେ, ମୋତେ ଟିକିଏ ଡାକିଲା ବି ନାହିଁ। ବିଜୟାକୁ, ଦେଖିଲେଣି ଜଇର ଚିଠି? ଚିଠି ଦେଖେଇ ଚାହିଁ ଦେଖେ ବିଜୟା କାନ୍ଦୁଛି। ଡାକିଛି, ବିଜୟା, ବିଜୟା। ମୁହଁ ଟେକିଦେଲା। ଦି'ଟୋପା ଲୁହ ତା ଆଖିରେ ଢଳ ଢଳ। ଅନନ୍ତ ବିଜୟାର ହାତ ଧରି, ବିଜି,